ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। ଆଜିଠୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ପୁରୀ ମନ୍ଦିରର ନିର୍ମାଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟରେ ଆଉ 75 ଜଣ କରୋନା ରୋଗୀ ସୁସ୍ଥ ହେଲେ। ସେଥିମଧ୍ୟରୁ ଗଞ୍ଜାମରୁ 19 ଜଣ, ଯାଜପୁରରୁ 25 ଜଣ, କଟକରୁ 9 ଜଣ, ପୁରୀରୁ 8 ଜଣ, ନୟାଗଡ଼ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ବଲାଙ୍ଗୀର ଓ କନ୍ଧମାଳରୁ 2 ଜଣ ଲେଖାଏଁ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସୁସ୍ଥ ହେଲେ। ରାଜ୍ୟରେ ମୋଟ ସୁସ୍ଥ ହେଲେ 887 ଜଣ। ଆସନ୍ତାକାଲି ମେ 30 ତାରିଖ ଶନିବାର ଦିନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟବାସୀ କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଦେଶବାସୀଙ୍କ ପାଇଁ ଓ କରୋନାର ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ କହିଛନ୍ତି। ରାଜ୍ୟରେ ସାମାନ୍ୟ କମିଲା ତାତି। 31ରୁ 5 ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ 7 ଯାଏଁ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଇଛି। ଯାନ୍ତ୍ରିକ କାରଣରୁ ରେଳ ବିଭାଗର ନିଷ୍ପତ୍ତି, 2 ଦିନ ବନ୍ଦ ରହିବ ବୁକିଂ ସେବା। ଦିଲ୍ଲୀ ରାଜ୍ୟ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ପାଇଁ ଭାରତୀୟ ରେଳ ଘୋଷଣା କରିଛନ୍ତି। ମେ 30 ତାରିଖ ସକାଳ 11ଟା 45ରୁ ମେ 31 ତାରିଖ ସକାଳ 3ଟା 15 ପର୍ଯ୍ୟନ୍ତ ବନ୍ଦ ରହିବ। କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତରେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରହୁଥିଲେ। ଏମାନଙ୍କ ମଧ୍ୟରୁ କେତେଜଣ ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ଅଞ୍ଚଳର। ଏମାନେ ଏଠାରେ ରହି ବିରକ୍ତ ହେଉଥିବାରୁ ବାଟାଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ଶଙ୍କର ବଳିୟାର ସିଂ ଏମାନଙ୍କ ପାଇଁ ଏକ ପଦକ୍ଷେପ ନେଇଛନ୍ତି। ଏମାନଙ୍କର ମନ ଖୁସି ହେବା ପାଇଁ ସବୁଦିନ ସକାଳୁ ଯୋଗାସନ ସହ ଏକ୍ସରସାଇଜ କରାଉଛନ୍ତି। ଏମାନଙ୍କୁ ଏକ୍ସରସାଇଜ ଶିକ୍ଷା ଦେବା ସହ ତାଲିମ ପ୍ରାପ୍ତ କରାଯାଉଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।